ଅଟୋ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ହାଇସ୍କୁଲ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥରେ ଆଜି ଭୋର 4ଟା 30 ମିନିଟ୍ ସମୟରେ ଏକ ଅଟୋ ଓ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଅଟୋ ଚାଳକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ତୁରନ୍ତ ଗୁରୁତର ଅଟୋ ଚାଳକକୁ ଚିକିତ୍ସା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଏଠାରେ ପ୍ରକାଶ ଥାଉ କି, ଅନୁଗୁଳ ଆଡ଼ୁ ବଅଁରପାଳରେ ଥିବା ସାପ୍ତାହିକ ହାଟକୁ ବେପାର ଉଦ୍ଦେଶ୍ୟରେ ଯାଉଥିବା ଅଟୋ, ଯାହାର ନମ୍ବର ହେଉଛି OD 06 C 4014କୁ ସମ୍ମୁଖ ଦିଗ ବଅଁରପାଳ ଆଡ଼ୁ ଅନୁଗୁଳ ଆଡ଼କୁ ଆସୁଥିବା ଏକ ଭାରୀ ଓଜନର ଜିନିଷ ନେଇ ଆସୁଥିବା ଟ୍ରଲର, ଯାହାର ନମ୍ବର ହେଉଛି AP 31 TA 0387, ଧକ୍କା ଦେଇଥିଲା, ଯାହାଫଳରେ ଅଟୋରେ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିବା ବେଳେ ଚାଳକ ଜଣକ ଗୁରୁତର ହୋଇଥିଲେ। ତେବେ ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।